ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ସ୍ୱୟଂ ଶିବାଇ ଓଡ଼ିଆ ୟୁଟ୍ୟୁବରକୁ ମୁଁ କଳ୍ପନା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ହିନ୍ଦୁ ଧର୍ମରେ ବିବାହିତା ମହିଳାମାନେ ବା ସଧବା ନାରୀମାନେ ନିଜ ହାତରେ ଚୁଡ଼ି ପିନ୍ଧିଥାନ୍ତି। ଚୁଡ଼ି ଗୋଟିଏ ସଧବା ନାରୀ ପାଇଁ ସୌଭାଗ୍ୟର ପ୍ରତୀକ। ବିଭିନ୍ନ ପ୍ରକାରର ଚୁଡ଼ି ମିଳିଥାଏ, କିନ୍ତୁ କାଚ ଚୁଡ଼ି ଓ ଜଉ ଚୁଡ଼ି, ସୁନା ଚୁଡ଼ି ଗୋଟିଏ ସଧବା ନାରୀ ପାଇଁ ଅତ୍ୟନ୍ତ ଶୁଭ। କିନ୍ତୁ ପ୍ଲାଷ୍ଟିକ୍ ଚୁଡ଼ି ଆଦି ପିନ୍ଧିବା ଶୁଭ ନୁହେଁ। ନୂଆ ବୋହୂମାନେ ବିବାହ ସମୟରେ ଜଉ ଚୁଡ଼ି ପିନ୍ଧିଥାନ୍ତି ଏବଂ ସୁନା ଚୁଡ଼ି ମଧ୍ୟ ପିନ୍ଧିଥାନ୍ତି, ତାହା ମଧ୍ୟ ଅତ୍ୟନ୍ତ ଶୁଭ। ଏଇ ଚୁଡ଼ି ବିଷୟରେ ଆଜି ଜାଣିବା। ଚୁଡ଼ି ବା ଶଙ୍ଖା କେତେବେଳେ ଓ କେମିତି ପିନ୍ଧିବେ, ସଧବା ନାରୀମାନଙ୍କ ପାଇଁ ଚୁଡ଼ି ପିନ୍ଧିବାର ନିୟମ, ଏଇସବୁ ବିଷୟରେ ଆଜି ଜାଣିବା ପାଇଁ ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ସଧବା ନାରୀମାନେ ଯେମିତି ହେଲେ ନାଲି ଶଙ୍ଖା ବା ଯେଉଁଟାକୁ ନାଲି ମାଟିର ଚୁଡ଼ି ବୋଲି କୁହାଯାଏ, ତାହା ପିନ୍ଧିବା ଜରୁରୀ ଏବଂ ନାରୀ ପାଇଁ ଅତ୍ୟନ୍ତ ଶୁଭ। ଓଡ଼ିଆ ଘରର ନୀତି ନିୟମ ଅନୁଯାୟୀ ଯେତେ ଯାହା ପିନ୍ଧିଲେ ମଧ୍ୟ ନାଲି ଶଙ୍ଖା ହାତରେ ରହିବା ନିହାତି ଦରକାର। କିନ୍ତୁ ଧଳା ଶଙ୍ଖା, ଯାହାକୁ ଶଙ୍ଖ ଶଙ୍ଖା କୁହାଯାଏ, ସେଇ ଶଙ୍ଖାକୁ ବେଙ୍ଗଲୀମାନେ ପିନ୍ଧନ୍ତି। ସେମାନଙ୍କର ସେଇ ଧଳା ଶଙ୍ଖା ପିନ୍ଧିବା ଯେଉଁ ଶଙ୍ଖ ଶଙ୍ଖା, ସେଇଟା ତାଙ୍କର ପରମ୍ପରା। କିନ୍ତୁ ଆମ ଓଡ଼ିଆ ଘରେ ନାଲି ଶଙ୍ଖା ବା ଲାଖରେ ତିଆରି ଶଙ୍ଖା ସହିତ ଅନ୍ୟାନ୍ୟ ଚୁଡ଼ି ପିନ୍ଧିପାରିବେ। ଚୁଡ଼ି ସାଙ୍ଗରେ କେତେକ ସ୍ଥାନରେ କତୁରୀ ମଧ୍ୟ ପିନ୍ଧିଥାନ୍ତି, ଯାହା ତମ୍ବା ଓ ପିତ୍ତଳରେ ତାହା ତିଆରି। ଏଇ କତୁରୀ ବାଲେଶ୍ୱର, ଭଦ୍ରକ ପଟେ ପ୍ରଚଳିତ, କିନ୍ତୁ ଆମ ପଟେ ଏହା ପିନ୍ଧନ୍ତିନି। ପୁରୀ ସାଇଡ଼ରେ ନାଲି ଶଙ୍ଖା ନିହାତି ହାତରେ ପିନ୍ଧିବେ। ସେହିପରି ବ୍ରହ୍ମପୁର ପଟେ ଯେମିତି ସାବିତ୍ରୀ ଅମାବାସ୍ୟା ପୂଜା ବେଳେ ତାଙ୍କର କଳା ଶଙ୍ଖା ପୂଜା କରିକି ପିନ୍ଧିବେ, ଅନ୍ୟ ବେଳେ ବି ମଧ୍ୟ କଳା ଶଙ୍ଖା ସେ ପିନ୍ଧିବା ତାଙ୍କର ନିୟମ ରହିଛି। ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, ହାତରେ ପିନ୍ଧୁଥିବା ଚୁଡ଼ି ମଧ୍ୟ ଛୁଆଁ ହୋଇଥାଏ। ଏନ୍ତୁଡ଼ି ଛୁଆଁ, ଯେଉଁ ମା ସନ୍ତାନ ପ୍ରସବ କରିଥାନ୍ତି, ସେ ଯେତେ ଦିନ ପର୍ଯ୍ୟନ୍ତ ଏନ୍ତୁଡ଼ିଶାଳରେ ରହିଥିବେ, ତାଙ୍କ ଚୁଡ଼ି ମଧ୍ୟ ଛୁଆଁ ହୋଇଥାଏ। କେଉଁଠି କେଉଁଠି 12 ଦିନରେ ଶୁଦ୍ଧ ସ୍ନାନ ହୁଏ କିମ୍ବା ଏକୋଇଶାରେ ହଳଦୀ ଲଗେଇକି ଶୁଦ୍ଧ ସ୍ନାନ କରି ତାପରେ ନୂତନ ଚୁଡ଼ି ମଧ୍ୟ ପିନ୍ଧିଥାନ୍ତି। ଶୁଦ୍ଧିକ୍ରିୟାରେ ମଧ୍ୟ ଯେଉଁମାନେ ମୃତକ ବ୍ୟକ୍ତିଙ୍କର ଶରୀରକୁ ଛୁଇଁଥାନ୍ତି, ସେମାନଙ୍କର ଚୁଡ଼ି ଛୁଆଁ ହୋଇଥାଏ। ତାଙ୍କ ପରିବାରର ଝିଅ ବୋହୂମାନେ ଥାନ୍ତି, ତାଙ୍କ ଚୁଡ଼ି ମଧ୍ୟ ଛୁଆଁ ହୋଇଥାଏ। ଏବଂ ଯେଉଁ ବ୍ୟକ୍ତି ତାଙ୍କର ଖାଇବାରେ, ମାନେ ତାଙ୍କର ରୋଷେଇରେ ଖାଇଥାନ୍ତି, ତାଙ୍କର ମଧ୍ୟ ଚୁଡ଼ି ଛୁଆଁ ବୋଲି ଧରାଯାଇଥାଏ। ସେମାନେ ଯେତେବେଳେ ଶୁଦ୍ଧି ହୋଇ ଘିଅ ଖାଇସାରିଲା ପରେ ତାଙ୍କର ପ୍ରଥମ କାମ ହେଲା ନୂଆ ଚୁଡ଼ି ପିନ୍ଧିବା, ପୁରୁଣା ଚୁଡ଼ିକୁ ଉତାରି ଦେବେ। ବହୁତ ଲୋକ ଭାବନ୍ତି ଦୁଇ ହାତରେ ସମାନ ସମାନ ଚୁଡ଼ି ଲଗାଯାଏ ନାହିଁ। କାହିଁକି ଲଗାଯାଏ ନାହିଁ? ଇଏ ବହୁତ ପୁରୁଣା କାଳିଆ କଥା ଆମର। କିନ୍ତୁ ସମାନ ସମାନ ଚୁଡ଼ି ନ ପିନ୍ଧିବାର କାରଣ, ଇଏ ପୁରୁଣା କାଳିଆ ତ କଥା, ଏହା ବହୁତ ପୂର୍ବରୁ ଆମର ପ୍ରଚଳିତ ଥିଲା। କାହିଁକି ନା ମହିଳାମାନେ ଘରର ବହୁତ କାମ କରିଥାନ୍ତି, ଲୁଗା କାଚନ୍ତି, ଶିଳରେ ବାଟୁଥାନ୍ତି, ଚକିରେ ମଧ୍ୟ ଆଗରୁ ପେଶିବାର ଥିଲା ସିଷ୍ଟମ୍। ସେମାନଙ୍କର ଏଇସବୁ କାମ ଦ୍ୱାରା ସେମାନଙ୍କର ଚୁଡ଼ି ତୁଟିଯିବାର ସମ୍ଭାବନା ବହୁତ ଅଧିକା ଥିଲା। ତେଣୁ ସେମାନେ ଡାହାଣ ହାତରେ ଅଧିକ ଯେହେତୁ କାମର ପ୍ରେସର୍ ଥାଏ, ତେଣୁ ଡାହାଣ ହାତର ଚୁଡ଼ି ତୁଟିଯିବାର ସମ୍ଭାବନା ଅଧିକ ଥିଲା। ତେଣୁ ଡାହାଣ ହାତରେ ଅଧିକ ସେମାନେ ଚୁଡ଼ି ଲଗାଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସେସବୁ ଆମର ଆବଶ୍ୟକ ନାହିଁ। ଦୁଇ ହାତରେ ସମାନ ଚୁଡ଼ି ଲଗାଇଲେ କିଛି ଆମର ଅସୁବିଧା ହେବ ନାହିଁ। ବହୁତ ଲୋକ ହାତରୁ ଯେତେବେଳେ ଚୁଡ଼ି ଖୋଲିକି ନୂଆ ଚୁଡ଼ି ପିନ୍ଧନ୍ତି, ତାକୁ ଚୁଡ଼ି ଉତାରିବା ବା ଚୁଡ଼ି ଶୀତଳେଇବା ବୋଲି କୁହାଯାଏ। କିନ୍ତୁ ପୁରୀ ସାଇଡ଼୍ ପଟେ ଶୀତଳେଇବା ବୋଲି କୁହାଯାଏ ନାହିଁ, କେବଳ ଚୁଡ଼ି ଉତରେଇବା ବୋଲି କୁହାଯାଏ।
ନିଜେ ପିନ୍ଧିଥିବା ଚୁଡ଼ିକୁ ଅନ୍ୟ କାହାକୁ ପିନ୍ଧିବାକୁ ଦେବେ ନାହିଁ କି ଦାନ ମଧ୍ୟ କରିବେ ନାହିଁ। ଏହା ବାରଣ କରନ୍ତି ଗୁରୁଜନମାନେ, ଆମର ବାରଣ କରନ୍ତି କି ଅନ୍ୟ କାହାର ଚୁଡ଼ି ଆଣି ପିନ୍ଧିବେ ନାହିଁ। ଏମିତିକି ଥାନ୍ତି ଘରେ କାହାର ମା' ଥିବେ, ଭାଉଜ ଥିବେ, ସେମାନଙ୍କର ଚୁଡ଼ି ଆଣି କେବେ ହାତରେ ପିନ୍ଧିବେ ନାହିଁ। ଏହା ଗୁରୁଜନମାନେ ବାରଣ କରନ୍ତି। ସେହିପରି ଚୁଡ଼ି ପିନ୍ଧିବାର ମଧ୍ୟ ମାନେ ବାର ଅଛି। ଗୋଟେ ନୀତି ନିୟମ ଭିତରେ, ଆମେ ଓଡ଼ିଆର ପରମ୍ପରା ନୀତି ନିୟମ ଭିତରେ ଆମେ ବାନ୍ଧି ହେଇକି ଅଛେ। ତେଣୁ ଚୁଡ଼ି ପିନ୍ଧିବାର ବାର ମଧ୍ୟ ଅଛି। ଶନିବାର, ମଙ୍ଗଳବାର ଏବଂ ଗୁରୁବାର, ଏହି ତିନୋଟି ବାରକୁ ଲୋକମାନେ ବହୁତ ମାନନ୍ତି। ଏହି ବାରମାନଙ୍କରେ ଚୁଡ଼ି ପରିବର୍ତ୍ତନ କରାଯାଏ ନାହିଁ। କିନ୍ତୁ 7 ବାର ମଧ୍ୟରେ ଆପଣ କୌଣସି ବାରରେ କିଛି ବ୍ରତ ଉପବାସ କରୁଛନ୍ତି, ତାହେଲେ ଚୁଡ଼ି ଉତାରିବେ ନାହିଁ। ଆପଣ ସେଇ ବାରଟାକୁ ହିଁ ଆପଣ ମାନିବେ। ସେହିପରି ବହୁତ ଗୁଡ଼ିଏ ତିଥି ରହିଛି। ସେହି ତିଥିମାନଙ୍କ ମଧ୍ୟରେ ଚୁଡ଼ି ପିନ୍ଧିବାର ନଥାଏ କି ଚୁଡ଼ି ଉତରାଇବାର ମଧ୍ୟ ନଥାଏ। ଯେମିତିକି ଏକାଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣମୀ, ଏଗୁଡ଼ାକ ଯେତେବେଳେ ପଡ଼େ ଆମେ ନୂଆ ଚୁଡ଼ି ପିନ୍ଧିବାର ନଥାଏ କି ପୁରୁଣା ଚୁଡ଼ି ଉତରାଇବାର ବି ନଥାଏ। ଯେତେବେଳେ ଆପଣ ନୂଆ ଚୁଡ଼ି ଲଗାଉଛନ୍ତି, ହାତରୁ ସମ୍ପୂର୍ଣ୍ଣ ଚୁଡ଼ି ଖୋଲିବେ ନାହିଁ, ହାତକୁ ଖାଲି କରିବେ ନାହିଁ। ହାତରେ ଆପଣଙ୍କର ବେକର ଚେନ୍, ସୂତା କିମ୍ବା ଆପଣ ପିନ୍ଧିଥିବା ଶାଢ଼ୀର ପଣତ ହାତରେ ଗୁଡ଼େଇ ନୂଆ ଚୁଡ଼ି ପିନ୍ଧିପାରିବେ। ପ୍ଲାଷ୍ଟିକ୍ ଚୁଡ଼ିରେ ଆଜିକାଲି ଯେଉଁ ଲାଗିଥିବ ସୁନାର ଠୁଳି ବା ସୁନାର କାରୁକାର୍ଯ୍ୟ ହୋଇଥିଲେ ମଧ୍ୟ ଏହା ପିନ୍ଧିବା ଠିକ୍ ନୁହେଁ। ଏହା ସମ୍ପୂର୍ଣ୍ଣ ପ୍ଲାଷ୍ଟିକ୍ରେ ତିଆରି ହୋଇଛି। ପ୍ଲାଷ୍ଟିକ୍ ହେଉଛି ଅଶୁଦ୍ଧ ଧାତୁ। ଏହାକୁ ଚୁଡ଼ି ରୂପେ ଗ୍ରହଣ କରିବା ଠିକ୍ ନୁହେଁ। ଦେବତାଙ୍କର ବିସର୍ଜନ ଯେମିତି ଶୁଦ୍ଧ ସ୍ଥାନରେ କରାଯାଏ, ଚୁଡ଼ିକି ବି ଆମେ ଶୁଦ୍ଧ ସ୍ଥାନରେ ପକାଇବା। ପୋଖରୀ, ନଦୀ ପାଣିରେ ଚୁଡ଼ିକୁ ପକାଇବେ। ସେମିତି ସୁବିଧା ନଥିଲେ ମାଟି ତଳେ ଖୋଳିକି ପୋତିଦେବେ। ନିଜର ବିବାହ ସମୟର ଚୁଡ଼ିକୁ ସାଇତି ରଖିବା ପାଇଁକି ଚେଷ୍ଟା କରିବେ। ଏହା ବହୁତ ଶୁଭ ଏବଂ ଚୁଡ଼ି ସହିତ ଆପଣଙ୍କର ବହୁତ ସ୍ମୃତି ଯୋଡ଼ି ହେଇକି ରହିଥାଏ। ନିଜ ଚୁଡ଼ିକୁ କେବେ ବି ହଜେଇବେ ନାହିଁ। ନିଜର ହାତର ଚୁଡ଼ି ନୂଆ ହେଉ କି ପୁରୁଣା ହେଉ, ସୁଦଶା ବ୍ରତ, ସିନ୍ଦୁର ଡବା, ଏମିତି ଜିନିଷ ଆପଣ ସବୁବେଳେ ସାଇତି ରଖିବେ। ପୁରୀ ସାଇଡ଼ରେ ନୂଆ ବୋହୂମାନେ ଏକ ବର୍ଷ ପର୍ଯ୍ୟନ୍ତ କଳା ରଙ୍ଗର ଜିନିଷ ଧାରଣ କରନ୍ତି ନାହିଁ, କିନ୍ତୁ ଏକ ବର୍ଷ ପରେ ପିନ୍ଧିପାରିବେ। ଯେଉଁଦିନ ନୂଆ ଚୁଡ଼ି ପିନ୍ଧୁଛନ୍ତି, ତାହେଲେ ଗୁରୁଜନମାନଙ୍କୁ ପ୍ରଣାମ କରିବେ। ଏହା ହେଉଛି ନିୟମ। ଏହାର କାରଣ କ'ଣ? ଆମ ଓଡ଼ିଆ ଘରେ କଥା ଅଛି, ସୁବର୍ଣ୍ଣ ବାହି ଝଟକୁ ଥାଉ। ଚୁଡ଼ି ପିନ୍ଧିକି ପ୍ରଣାମ କଲାବେଳେ ଗୁରୁଜନମାନେ ଆଶୀର୍ବାଦ କରିଥାନ୍ତି, ଶଙ୍ଖା ସିନ୍ଦୁର ବଜର ହେଉ, ମୁଁ ଯେଉଁଦିନ ପର୍ଯ୍ୟନ୍ତ ଜୀବିତ ଅଛି ମୋ ହାତରେ ଏମିତି ଚୁଡ଼ି ଜକଜକ ହୋଇ ଦେଖାଯାଉଥାଉ। ସମସ୍ତ ଦେବାଦେବୀଙ୍କ ପାଖରେ ଆପଣ ନିଜ ଚୁଡ଼ି ପୂଜା କରି ପିନ୍ଧିପାରିବେ, କିନ୍ତୁ ମାଣବସାରେ ଯେଉଁ ଶଙ୍ଖା ଚୁଡ଼ି ମହାଲକ୍ଷ୍ମୀଙ୍କୁ ଅର୍ପଣ କରିଥିବେ, ସେ ଚୁଡ଼ିକୁ ନିଜ ହାତରେ ପିନ୍ଧିବେ ନାହିଁ। କାରଣ ହେଉଛି ମାଣବସା ଜିନିଷ ଅନ୍ୟ ଜିନିଷ ସହିତ ଛୁଆଁ ହୁଏ ନାହିଁ। ମାଣର ଶଙ୍ଖା ଯେତେବେଳେ ପିନ୍ଧିକି ଅନ୍ୟ ଘରକୁ ଯିବେ, ଆପଣଙ୍କର ମାଣ ଜିନିଷ ଅନ୍ୟ ଘରକୁ ଚାଲିଗଲା, ତାଙ୍କର କୌଣସି ଜିନିଷ ସହିତ ଆପଣଙ୍କର ଜିନିଷ ସ୍ପର୍ଶ ହୋଇଗଲା। ତେଣୁ ଏମିତି କିଛି ବାରଣ ଆମ ଓଡ଼ିଆ ଘରେ ରହିଛି। ମାଣ ଜିନିଷ ପିନ୍ଧି ଇଆଡ଼େ ସିଆଡ଼େ ଯାଆନ୍ତି ନାହିଁ। ରାତିରେ ଚୁଡ଼ି ଚେଞ୍ଜ କରନ୍ତି ନାହିଁ। ତା ସହିତ ଅଗାଧୁଆ ମଧ୍ୟ ଚୁଡ଼ି ଚେଞ୍ଜ କରନ୍ତି ନାହିଁ। ଚୁଡ଼ି ଚେଞ୍ଜ କଲାବେଳେ ଦିଗ ପ୍ରତି ଧ୍ୟାନ ଦେବେ। ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ଚେଞ୍ଜ କରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ।